ଯେତିକି ଅସୁବିଧା ଅଛି, ଯେତିକି କରପ୍ସନ୍ ହେଉଛି, ସବୁ ଅଗେନ୍ଷ୍ଟର ସ୍ୱର ଉଠେଇବୁ। ଆଉ ଯାହା ମ୍ୟାନିଫେଷ୍ଟୋରେ ବି ରଖିଛନ୍ତି କି କାର୍ଯ୍ୟକ୍ରମ କରିବେ ସରକାର, ତାକୁ ବି ନିଶ୍ଚୟ ଆୱାଜ ଉଠେଇବୁ କି ସେ କାର୍ଯ୍ୟକ୍ରମ ଠିକ୍ ଭାବରେ କେମିତି କରାଯାଉ, ନ କରାଯାଉଛି ଯଦି ତାହେଲେ ତାକୁ ବି ଲୋକଙ୍କ ସାମ୍ନାରେ ନେଇକି ପହଞ୍ଚେଇବୁ।
Okay, thank you.
Madam, Mahanadi ଆଉ ପୋଲାଭରମ ଦୁଇଟା ମୁଖ୍ୟ ମୁଦ୍ଦା ଅଛି।
ବହୁତ ସାରା ମୁଦ୍ଦା ଅଛି। ଦଳ ହିସାବରେ ଆମେ ପୁରା ଯାହା ବି ଆମର ମୁଦ୍ଦା ଅଛି, ନିଜ ନିଜର କନଷ୍ଟିଟ୍ୟୁଏନ୍ସିକୁ ନେଇକି ଯେତିକି ସମସ୍ୟା ଅଛି କନଷ୍ଟିଟ୍ୟୁଏନ୍ସିରେ, କନଷ୍ଟିଟ୍ୟୁଏନ୍ସି ବାହାରେ, ପୁରା ଓଡ଼ିଶା ପାଇଁ, ତାକୁ ପୁରା ଦାବି ରଖିବୁ। ଯଦି କିଛି ଭୁଲ ଲାଗୁଛି, ତାକୁ ନିଶ୍ଚୟ ଆୱାଜ ଉଠେଇବୁ ଆଉ ବିରୋଧ ବି କରିବୁ।
ରୋଡମ୍ୟାପ୍ ଆପଣଙ୍କର କ'ଣ ରହିବ, କେମିତି ଆଗକୁ ବଢ଼ିବେ?
ଦେଖନ୍ତୁ।
ଅଛି, ସମସ୍ତଙ୍କୁ ସିନିୟର ଅଛି, ଏଇଟା ଖୋଲା କଥା, ଖୋଲା କଥା। 5 ଥର ବିଧାୟକ ହେଇଛି, ନିଷ୍ପତ୍ତି ହେଉଛି ସେମାନେ ଜଣ ଜଣଙ୍କୁ ପଚାରିଛନ୍ତି, ବିଧାୟକମାନଙ୍କୁ ପଚାରିଛନ୍ତି ଏବଂ ରିପୋର୍ଟ ଦେବେ ଆନ୍ଧ୍ରର ଏଇଠର ମୁଖ୍ୟ ଡେପୁଟି ଚିଫ ମିନିଷ୍ଟର ଏବଂ ଓଡ଼ିଶାର ଯିଏକି ଇନଚାର୍ଜ ଅଛନ୍ତି ଅଜୟ କୁମାର, ସେମାନେ ରିପୋର୍ଟ ଦେବେ। ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ। କେନ୍ଦ୍ର ଯାହା ନିଷ୍ପତ୍ତି ନେବ, AICC ଯାହା ନିଷ୍ପତ୍ତି ନେବ, ସମସ୍ତେ ମାନିବାକୁ ପଡ଼ିବ।
ଆପଣଙ୍କର ଇଚ୍ଛା ଅଛି କି ନାହିଁ? ଆପଣଙ୍କର ଇଚ୍ଛା ଅଛି କି ନାହିଁ?
ଶୁଣ, ମୁଁ କହିଲି ପରା, ଇଚ୍ଛା କାହାର ନାହିଁ, ସମସ୍ତଙ୍କର ଇଚ୍ଛା ଅଛି। ଭାଇ ଲେଠୋ ନହେଲେ ଢୋ।
ଓକେ।
ଲାଇଭ୍ ଓଡ଼ିଆ ବୁମ୍ ପଛୁ।
ଏବଂ ସେଇ ବୈଠକରେ ଯେଉଁ କଂଗ୍ରେସ ଦଳ ଭୂମିକା ନେବା କଥା ଆସେମ୍ବଲିରେ ବିରୋଧୀ ଦଳ ଭାବରେ, ସେ ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଗୌରବ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ ଏବଂ ବିଶେଷ ଭାବରେ ଓଡ଼ିଶାର ଯେଉଁ ଆଦିବାସୀ ଭାଇମାନେ, ଦଳିତ ଭାଇମାନେ, ପଛୁଆ ବର୍ଗର ଭାଇମାନେ, ମହିଳା ସଶକ୍ତିକରଣ କରିବା କଥା, ମାଇଗ୍ରେସନ୍ ଇସ୍ୟୁଠୁ ଆରମ୍ଭ କରି ବେକାର ଯୁବକମାନଙ୍କର ସମସ୍ୟା, ଚାଷୀର ସମସ୍ୟା, ପିଇବା ପାଣି ସମସ୍ୟା ଏବଂ ଓଡ଼ିଶାରେ ଯେଉଁଟାକି ଆଜି ବେସିକ୍ ନିଡ୍ସ ଯେଉଁଟା ଦରକାର, ଯେଉଁଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ସେସବୁ ଜିନିଷରେ ଆଜି ବିଶେଷ ଭାବରେ ସେଠି ଆଲୋଚନା ହେଇଥିଲା। ସମସ୍ତ ବିଧାୟକ ବୃନ୍ଦମାନେ ତାଙ୍କର ତାଙ୍କର ସଜେସନ୍ ଦେଇଥିଲେ, ଭେରି ଗୁଡ୍ ସଜେସନ୍। ଏବଂ ବିରୋଧୀ ଦଳ ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ରହିବୁ, କାରଣ ବିଜେଡ଼ି ଏବଂ ବିଜେପି ଏକ ହେଇକିରି ଅଛନ୍ତି, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ମିଶିକିରି ଅଛି ଏବେ ବି। ତ ସେଥିପାଇଁ ସେମାନେ କେତେବେଳେ ବିଜେପି କ'ଣ କହିବ ଆଉ ବିଜେଡ଼ି କ'ଣ କରିବେ, ସେମାନଙ୍କ ବିଷୟରେ ଆଉ କହିବାଟା ଉଚିତ ହେବ ନାହିଁ। ଆମେ ଯେଉଁ ଦଳ ରହିଛୁ, କଂଗ୍ରେସ ଦଳ, ବିରୋଧୀ ଦଳ ଭାବରେ ଆମର ଯେଉଁଟା ଆମର ହାଇକମାଣ୍ଡ ଯେଉଁଟା କହିଛନ୍ତି, ଯେଉଁଟା ଆମେ ନିଷ୍ପତ୍ତି ନେଇଛୁ, ଆଜି ସମସ୍ତ ବିଧାୟକମାନେ ସମସ୍ତେ ବସିକି ଏଠି ବିରୋଧୀ ଦଳ ଭାବରେ ଆମର ସେଠି ଆମେ ବସିବେ ଏବଂ ଯେଉଁ ଯେଉଁ ଦାବି ଓଡ଼ିଶାର ଯେଉଁଟା ଜନସାଧାରଣଙ୍କର ଭଲ ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ କରିବା ପାଇଁ ଏବଂ ସେମାନେ ଯାହା ଯାହା ଜବାବ କରିଛନ୍ତି ତାଙ୍କର ମ୍ୟାନିଫେଷ୍ଟୋରେ ଏବଂ ଯାହା ଯାହା 24 ବର୍ଷରେ ଏମାନେ କିଛି କରିପାରିଲେ ନାହିଁ, ସେ ସବୁକୁ ଉତ୍ଥାପନ କରାଯିବ ଏବଂ ଜୋରସୋର କରି ଓଡ଼ିଶାର କେମିତି ଜନସାଧାରଣଙ୍କର ଉନ୍ନତି ହେବ, ସେଥିପାଇଁ କଂଗ୍ରେସ ଦଳ ପ୍ରସ୍ତୁତ ଅଛି ଏବଂ ଆମର ସମସ୍ତ ବିଧାୟକ ସେଇ ହିସାବରେ ତିଆରି ହେଇଛି।
24।